ସମସ୍ତଙ୍କୁ ନମସ୍କାର। ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆଉ ଆମର ଯେଉଁ ଆମେ ସାମ୍ପଲ୍ ସ୍ୱାବ୍ କଲେକ୍ସନ୍ କରିକି ପଠାଉଥିଲୁ, ସେଥିରେ ଆମର ଚାରିଟି କେସ୍ ପଜିଟିଭ୍ ଆସିଛି। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ସେଇ ଇନଷ୍ଟ୍ରକ୍ସନ୍ ହିସାବରେ ଆମର symptomatic cases, travel history, SARI ILI cases ସମସ୍ତଙ୍କୁ ଆଖି ଆଗରେ ରଖିକି ଆମର ସାମ୍ପଲ୍ କଲେକ୍ସନ୍ ହେଉଛି। ସେଇଥିରେ ଗତକାଲି ଡେରି ରାତିରେ ଆମ ପାଖକୁ ଆସିଛି ଚାରିଟା ରିପୋର୍ଟ। ପ୍ରଥମ କେସ୍ଟା ହେଉଛି ଆମର ମନ୍ତ୍ରୀଗୁଡ଼ା ଶିଆଳି କାଶୀନଗରର କେସ୍। ସେ ଜଣେ ମେଲ୍, ଜଣେ ବ୍ୟକ୍ତି, 50 ବର୍ଷୀୟ ବ୍ୟକ୍ତି। ସେ ନେଲ୍ଲୋର ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ତାଙ୍କୁ ଆମେ 16 ମାର୍ଚ୍ଚରୁ 30 ମାର୍ଚ୍ଚ ଯାଏଁ ହୋମ୍ କ୍ୱାରେଣ୍ଟାଇନ୍ କରିଥିଲୁ ଆଉ ସେ ତାଙ୍କର ଘରେ ଥିଲେ। ଆମର ଆଇଡ଼ିଏସ୍ପିରେ ଯେଉଁ ଆମର କଲ୍ ସେଣ୍ଟର ରହିଛି, ତାଙ୍କୁ ରେଗୁଲାର ଟେଲିଫୋନିକ୍ କନେକ୍ସନ୍ ମଧ୍ୟ କରାହେଇଛି। ତାଙ୍କୁ 2 ଏପ୍ରିଲରେ ଗୋଟେ ଫୋନ୍ ମଧ୍ୟ ଯାଇଥିଲା। ତାପରେ ମୋବାଇଲ ହେଲ୍ଥ ଟିମ୍ ଆମକୁ ତାଙ୍କ ଘରକୁ ତିନିଥର ଭିଜିଟ୍ କରିଛନ୍ତି, 28 ମାର୍ଚ୍ଚରେ ଥରେ, 3 ଏପ୍ରିଲରେ ଥରେ ଏବଂ 6 ଏପ୍ରିଲରେ ଆଉ ଥରେ। ସେଇ ଭିତରେ ତାଙ୍କର କୌଣସି ପ୍ରକାର ସିମ୍ପଟମ୍ସ କି କମ୍ପ୍ଲେନ୍ କିଛି ନଥିଲା। ତାପରେ ଆମର ଯେଉଁ door to door, house to house surveillance ଚାଲିଛି, ସେଇଥିରେ ହେଲ୍ଥ ଟିମ୍ ତାଙ୍କୁ ARI, ଯେଉଁ ଆମର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ଯେଉଁ କମ୍ପ୍ଲେନ୍ଟା ଆସିଲା, ସେଇଥିରେ ତାଙ୍କର ସାମ୍ପଲ୍ କଲେକ୍ସନ୍ କରାହେଇଥିଲା ଆଉ ତାଙ୍କର ପଜିଟିଭ୍ ଆସିଛି। ଆଉ ତାଙ୍କୁ ଆମେ ଅଲରେଡ଼ି ଆର୍ ସୀତାପୁର ସ୍ଥିତ ଆମର କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦେଇଛୁ। ତାଙ୍କ ସହିତ ପ୍ରାଇମେରୀ କଣ୍ଟାକ୍ଟ ଫ୍ୟାମିଲି ମେମ୍ବରକୁ ମଧ୍ୟ ସିଫ୍ଟ କରାହେଇଛି। ଆଉ ଯେହେତୁ ଏଇଟା ସେ ତାଙ୍କର ଘରେ ଥିଲେ, ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତ ତାଙ୍କର ସେ ଗାଁ ମନ୍ତିଗୁଡ଼ା ଭିଲେଜକୁ ଆମେ ବର୍ତ୍ତମାନ କଣ୍ଟେନମେଣ୍ଟ କରିବୁ। ତାର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଆଉ ମନ୍ତିଗୁଡ଼ା ଭିଲେଜ ଶିଆଳି। ତ କଣ୍ଟେନମେଣ୍ଟର ଡିଟେଲ୍ସ ମୁଁ ଆଉ ଥରେ କହିଦେବି, ଚାରିଟା ଯାକ କେସ୍ କହିସାରିଲା ପରେ I will tell the details. Second case ଆମର ଆସିଛି ତାଟିପେଟି ଭିଲେଜ ଗୋସାଣୀ, ଜଣେ ମେଲ୍ ଅଛନ୍ତି, 36 ଇୟର୍ସର ମେଲ୍। ସେ ଗୋପିଲି ଆନ୍ଧ୍ରପ୍ରଦେଶ ଏରିଆରେ ସେ ତାଙ୍କର ଟ୍ୟାକ୍ସି ଚଲାନ୍ତି। ଓଡ଼ିଶା ଆନ୍ଧ୍ରା ହେଇକି ସେ ତାଙ୍କର ଟ୍ୟାକ୍ସି ଚଲାନ୍ତି। ଆଉ ସେ ଯେହେତୁ ବାରମ୍ବାର ଆନ୍ଧ୍ରା ଯିବା ଆସିବା କରୁଥିଲେ, ସେଇଥିପାଇଁ ଲୋକାଲ ଲୋକ ତାଙ୍କୁ କମ୍ପ୍ଲେନ୍ କଲେ ଆଉ ସେଇଟା ମେଡ଼ିକାଲ ଟିମ୍ର ନଲେଜକୁ ଆସିଲା। ଆଉ ସେଇଟା ଆସିଲା ପରେ ତାଙ୍କୁ ଯେହେତୁ ତାଙ୍କୁ ଘରେ ରଖେଇଦେଲେ ନାହିଁ ଏବଂ ସେଇଥିପାଇଁ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ କରିଥିଲୁ। 30 ଏପ୍ରିଲରୁ 14 ମେ ଯାଏଁ ହୋମ୍ କ୍ୱାରେଣ୍ଟାଇନ୍ କରାହେଇଥିଲା। ଇତ୍ୟବସରେ ତାଙ୍କର କିଛି ମେଡ଼ିକାଲ କମ୍ପ୍ଲିକେସି ଅଲରେଡ଼ି ଥିଲା। ତାଙ୍କର ଯେମିତି ଗୋଟେ କୋରୋନାରୀ ହାର୍ଟ ଡିଜିଜ୍, ଗୋଟେ ଷ୍ଟେଣ୍ଟ ତାଙ୍କର ଲାଗିଛି ଆଉ ତାଙ୍କର ଅଦର ଚେଷ୍ଟ ପେନ୍ ଏବଂ ଇନସୋମନିଆର ମଧ୍ୟ କମ୍ପ୍ଲେନ୍ ଥିଲା। ତ ସେଇଟା ଯେହେତୁ ସେ ଆମର SBT high school ଗାରାବନ୍ଧର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଆଉ ତାଙ୍କର ମେଡ଼ିକାଲ କମ୍ପ୍ଲେନ୍ ଆସିବାରୁ ତାଙ୍କୁ ଆମର ଆଇସୋଲେସନ୍ ସେଣ୍ଟର ଡିଏଚ୍ଏଚ୍କୁ ସିଫ୍ଟ କରାହେଇଥିଲା ଟ୍ରିଟମେଣ୍ଟ ପାଇଁ। ସେଇଠି ସେ ଟ୍ରିଟମେଣ୍ଟ ହେଇଛନ୍ତି, 6 ମେରୁ 16 ମେ ଯାଏଁ ଟ୍ରିଟମେଣ୍ଟ ହେଇଛନ୍ତି ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ କରାହେଲା ଆଉ ସେଇଟା ଏବେ ପଜିଟିଭ୍ ଆସିଛି। ଆଉ ତାଙ୍କୁ ବି ମଧ୍ୟ ଆର୍ ସୀତାପୁର ସ୍ଥିତ ଆମର କୋଭିଡ଼ ହସ୍ପିଟାଲକୁ ଅଣାହେଇଛି ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଅଣାହେଇଛି। ଯେଉଁ ପ୍ରାଇମେରୀ କଣ୍ଟାକ୍ଟ ଫ୍ୟାମିଲି ମେମ୍ବର, ବାପା, ମା, ଭାଇ, ଭଉଣୀ କହୁଛୁ, ସେଇଥିରେ ତାଙ୍କୁ ମଧ୍ୟ ଅଣାଇକି ଆମର କୋଭିଡ଼ ହସ୍ପିଟାଲରେ ରଖାହେଇଛି। ଯେହେତୁ ସେ ଘରେ ରହୁଥିଲେ, ସେ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ସେଇଥିପାଇଁ ତାଟିପେଟି ଭିଲେଜ, ତାଟିପେଟି ଜିପି, ତାକୁ ମଧ୍ୟ ଆମେ କଣ୍ଟେନମେଣ୍ଟ କରିବୁ for active surveillance to find out any other cases ଯଦି କିଛି ଅଛି। ତୃତୀୟ କେସ୍ଟି ହେଲା ଆମର କୁଜା ସିଂ ପଞ୍ଚାୟତର ଜଗନ୍ନାଥପୁର ଭିଲେଜ, ଜଣେ 45 ବର୍ଷ ବୟସ୍କ ମେଲ୍। ସେ ତାଙ୍କର କୌଣସି ଏକ୍ଜାକ୍ଟ ଟ୍ରାଭେଲ୍ ହିଷ୍ଟ୍ରି ଏଯାଏଁ ଆମେ ପାଇନାହୁଁ। ସେ ଆମର କୋଭିଡ଼ ଆଇସୋଲେସନ୍ ୱାର୍ଡ଼ ଡିଏଚ୍ଏଚ୍କୁ ଆସିଥିଲେ, ତାଙ୍କର ଫିଭର କମ୍ପ୍ଲେନ୍ ନେଇକି ଆସିଥିଲେ। ଆଉ ଆମର ଯେଉଁ ଫିଭର କ୍ଲିନିକ୍ ଯେଉଁ ଅଛି ଡିଏଚ୍ଏଚ୍ରେ, ଗୋଟେ ସେପାରେଟ୍ ଫିଭର କ୍ଲିନିକ୍ କରାହେଇଛି ଟୁ ସି ଓନ୍ଲି ଆମର ଥଣ୍ଡା, ଜ୍ୱର, କାଶ ଏଇ ଟାଇପ୍ର କେସେସ୍କୁ ଦେଖିବା ପାଇଁ। ସେଥିରେ ସେ ତାକୁ ଆସିଥିଲେ ଏବଂ ତାଙ୍କୁ ରଖାହେଇଥିଲା ଆଇସୋଲେସନ୍ ୱାର୍ଡ଼ରେ। ସେ 5 ମେରୁ 16 ମେ ଯାଏଁ ଥିଲେ ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ କରାହେଇଛି ଆଉ ସେଇଟା ଏବେ ପଜିଟିଭ୍ ଆସିଛି। ତ ସେଇ ଦିଗରେ ତାଙ୍କୁ ମଧ୍ୟ ସିଫ୍ଟ କରାହେଇକି ଆମର କୋଭିଡ଼ ହସ୍ପିଟାଲକୁ ଅଣାହେଇଛି। ତାଙ୍କର ଇମିଡ଼ିଏଟ୍ ପ୍ରାଇମେରୀ କଣ୍ଟାକ୍ଟକୁ ମଧ୍ୟ ଅଣାହେଇଛି। ଚତୁର୍ଥ କେସ୍ ଯେଉଁଟା ହେଉଛି ଆମର, ସେ ବ୍ୟକ୍ତି ଜଣକ 35 ବର୍ଷ ବୟସ୍କ ବ୍ୟକ୍ତି। ତାଙ୍କ ନିଜ ଘର ଆଶ୍ରୟଗଡ଼ ବାଇଝାଲ ଜିପି, ଗୁମା ବ୍ଲକ। ଆଉ ସେ ଏବେ ରିସେଣ୍ଟଲି ମୁମ୍ବାଇରୁ ଫେରିଥିଲେ ଆଉ ଆମର କେସିପୁର ସ୍ଥିତ ଟିଏମ୍ସି ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ରହୁଥିଲେ। ତ ତାଙ୍କର ସେଇଠି ଯେହେତୁ ସେ ରହୁଥିଲେ, ଆମର ରେଗୁଲାର ଯେଉଁ ସାମ୍ପଲିଂ କଲେକ୍ସନ୍ ଚାଲିଛି, ଯେଉଁମାନେ ବାହାରୁ ଆସୁଛନ୍ତି, ସେଇଥିରେ ତାଙ୍କର ସାମ୍ପଲିଂ କଲେକ୍ସନ୍ ହେଇଥିଲା।
ଆଉ ତାଙ୍କର ଯେହେତୁ ପଜିଟିଭ୍ ଆସିଛି, ତାଙ୍କୁ ମଧ୍ୟ ଇମିଡ଼ିଏଟଲି ସିଫ୍ଟ କରିକି କୋଭିଡ଼ ହସ୍ପିଟାଲକୁ ଅଣାହେଇଛି। ତ ଏଇଟା ଆମର ଟୋଟାଲ୍ ଚାରିଟା ଯେଉଁ ପଜିଟିଭ୍ ଆସିଛି, ସେଇଟା ମୁଁ କହିଲି। ଆଉ ବର୍ତ୍ତମାନ ଆମର ଯେଉଁ କଣ୍ଟେନମେଣ୍ଟ ଏକ୍ସରସାଇଜ୍ ଚାଲିବ, ତା ଉପରେ କିଛି କହିଦେବି।